ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ କରିବା ପରେ ପ୍ରଭାବିତ ହେଉଛି ଓଡ଼ିଶା। ମହାନଦୀର ତଳମୁଣ୍ଡରେ ପାଣି ନଥିବାରୁ ଶୁଖି ଆସିଲାଣି ଶାଖା ନଦୀ। କଟକ ବାଙ୍କିରେ ଥିବା ମହାନଦୀର ଶାଖା ନଦୀ ରେଣୁକା ଏବେ ଶୁଷ୍କ ଅବସ୍ଥାକୁ ଆସିଲାଣି, ଯାହାକୁ ନେଇ ଚିନ୍ତାରେ ବାଙ୍କିବାସୀ।
ଦିନେ ବାଙ୍କିବାସୀଙ୍କର ଗଙ୍ଗା କୁହାଯାଉଥିବା ରେଣୁକା ନଈର ଏ ହେଉଛି ଆଜିର ଚିତ୍ର। କଟକ ଜିଲ୍ଲା ବାଙ୍କିବାସୀଙ୍କ ଜଳକଷ୍ଟକୁ ଦୂର କରୁଥିବା ରେଣୁକା ଶଯ୍ୟା ଏବେ ଶୁଖିଲା ପଡ଼ିଛି। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରି ମହାନଦୀ ଜଳ ଅଟକାଇ ରଖିବା ଦ୍ୱାରା ଏହାର ଶାଖା ନଦୀ ରେଣୁକା ପ୍ରଭାବିତ ହୋଇଛି। ରେଣୁକା ଶୁଖିଯିବା ଫଳରେ ନଦୀ ଗର୍ଭରେ ଲୀନ ହୋଇଥିବା କୋଠା ଏବେ ନଜରକୁ ଆସିଛି। 1982ରେ ରେଣୁକାରେ ଆସିଥିବା ବନ୍ୟାରେ ଲୀନ ହୋଇଥିଲା ପ୍ରାୟ 50 ବଖରା କୋଠା।
ଏ ବର୍ଷ ମାନେ ଏତେ ଖରାରେ ପାଣି, ମାନେ ପାଣି ସମସ୍ୟା ଏତେ ଯେ ଦି ମହଲା ଘର ବି ଏଇଟା କେବେ ଦେଖାଯାଏନି ଘର। ଏବେ ଦେଖନ୍ତୁ, ଏଇ ଘର ପୁରା ଟୋଟାଲ ଏବେ ଘର ବି ଦେଖାଯାଉଛି, ଘର କେବେ ଦେଖାଯାଉନି।
ଘରର କିଛି ଅଂଶ ବର୍ତ୍ତମାନ ଦେଖାଯାଉଛି। ଆମେ ଅନୁମାନ କରୁଛୁ ସେ ଘର ଛାତର ସେ ଗୋଟେ ଅଂଶ, ସେଇଟା ପ୍ରାୟ ଦେଖାଯାଏନି। ଏବେ ପାଣି ଶୁଖିଯିବା ହେତୁ ତାର ଟିକିଏ ଅଂଶ ଦେଖାଯାଉଛି।
ଛତିଶଗଡ଼ର ରମଣ ସିଂହ ସରକାର ମହାନଦୀର ଉପରମୁଣ୍ଡରେ ତିଆରି କରିଚାଲିଛନ୍ତି ବ୍ୟାରେଜ ଉପରେ ବ୍ୟାରେଜ, ଯାହାଫଳରେ ପ୍ରଭାବିତ ହେଉଛି ଓଡ଼ିଶା। ମହାନଦୀରୁ ପାଣି ଶୁଖିଯିବା ଫଳରେ ବାଙ୍କି ଅଞ୍ଚଳ ଏବେ ପ୍ରଭାବିତ ହେବାରେ ଲାଗିଛି। ବର୍ତ୍ତମାନ ଆମେ ଅଛୁ ବାଙ୍କିର ଆମ ମହାନଦୀ କୂଳରେ ଥିବା ଏ ରେଣୁକା ନଈ। ଏ ହେଉଛି ଗୋଟେ ଶାଖା ନଈ। ଆଉ ଏଠି ବର୍ତ୍ତମାନ ଦେଖୁଛନ୍ତି, ଏଇ ଯୋଉ ଘର ବର୍ତ୍ତମାନ ଦେଖିବାକୁ ମିଳୁଛି, ଇଏ 1982 ମସିହାରେ ବୁଡ଼ି ଯାଇଥିଲା। ଆଉ ଦୀର୍ଘ 34 ବର୍ଷର ବ୍ୟବଧାନ ପରେ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି ଆପଣ ଏଇ ଭଙ୍ଗା ଘର। ଏଥିରୁ ଅନୁମାନ କରନ୍ତୁ ମହାନଦୀର ପାଣି ଶୁଖିଯିବା ଫଳରେ କେତେ ପ୍ରଭାବିତ ହୋଇଛି ଏ ନଈଟି। ବାଙ୍କିରୁ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।
ମଧ୍ୟପ୍ରଦେଶରେ ଚାଷୀମାନଙ୍କ ଉପରେ ହୋଇଥିବା ଗୁଳିକାଣ୍ଡ ପ୍ରତିବାଦରେ ଓଡ଼ିଶାରେ ଦେଖିବାକୁ ମିଳିଛି। ଆଜି ସମ୍ବଲପୁରରେ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ମଧ୍ୟପ୍ରଦେଶ କୃଷକମାନଙ୍କର ଉତ୍ପାଦିତ ଫସଲ ସଠିକ୍ ମୂଲ୍ୟ ଯୋଗାଇବା ସହିତ ପ୍ରଧାନମନ୍ତ୍ରୀ ନିଜେ ଏହି ଘଟଣାରେ ହସ୍ତକ୍ଷେପ କରନ୍ତୁ ବୋଲି ଦାବି ଜୋର ଧରିଛି। ଏହାସହ ସଂସଦୀୟ ଦଳ ଦ୍ୱାରା ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି।
ମୂଳ କଥା ହେଲା ଯେ ମଧ୍ୟପ୍ରଦେଶର ଚାଷୀମାନେ ତାଙ୍କ କୃଷିଆ ଦ୍ରବ୍ୟର ଉଚିତ ମୂଲ୍ୟ ମାଗୁଥିଲେ, ଭଲ ବଜାର ବ୍ୟବସ୍ଥା ମାଗୁଥିଲେ, ଅଭାବୀ ବିକ୍ରିର ଯେଉଁ ସମସ୍ୟା ରହିଛି ତାର ସମାଧାନ ମାଗୁଥିଲେ। ତ ଏ ପୁରା ନ୍ୟାୟପୂର୍ଣ୍ଣ ଗଣତାନ୍ତ୍ରିକ ଆନ୍ଦୋଳନକୁ ଗୁଳି ମାରି ଯେଉଁ ପ୍ରକାରେ ଭଣ୍ଡୁର କରିବା ପାଇଁ ଚେଷ୍ଟା କଲା, ତାର ଆମେ ନିନ୍ଦା କରୁଛୁ। ଏବଂ ପ୍ରଧାନମନ୍ତ୍ରୀ ଯେ ନିଜକୁ ବାରମ୍ବାର କହୁଛନ୍ତି କୃଷକଙ୍କର ସ୍ୱାର୍ଥ ପାଇଁ କାମ କରୁଛି, ତାଙ୍କର ସିଧାସଳଖ ହସ୍ତକ୍ଷେପ ଆମେ ଦାବି କରୁଛୁ।